ଯେଉଁମାନଙ୍କର ଜାତକର 12 ହାଉସ୍ ଭିତରେ କୌଣସି ଘରେ ଅଧିକ ଗ୍ରହ ଥାଆନ୍ତି, ସେମାନେ ଟିକେ ଏକ୍ସେପସନ୍ ହେଇଥାନ୍ତି। ବିଭିନ୍ନ ନଲେଜ ସେମାନଙ୍କୁ ମିଳିଥାଏ ଆଉ ସେମାନେ ବିଭିନ୍ନ କାର୍ଯ୍ୟ ବି ଲାଇଫ୍ରେ କରିଥାନ୍ତି। ସେମାନଙ୍କ ଲାଇଫ୍ ଟିକେ ନର୍ମାଲ ନଥାଏ। ଯଦି ବି ସେଇ ଘରରେ ବହୁତ ଭଲ ଗ୍ରହ ରହିଲେ ସେମାନେ ତ ଅନକମନ୍ ହେଇଥାନ୍ତି। କିନ୍ତୁ ନ୍ୟାଚୁରାଲି ଯେଉଁମାନେ ବହୁତ ସବୁ ବିଭିନ୍ନ ପ୍ରକାର ଜ୍ଞାନ ଥାଏ, ତା ଦେହରୁ ରଖିବା ବି ଉଚିତ। ସେଥିପାଇଁ କି ଜ୍ଞାନ ହେଉଛି ଏକ ଶକ୍ତି, ସ୍କିଲ୍, ଯେକୌଣସି ପ୍ରାକ୍ଟିକାଲ କିଛି ଜ୍ଞାନ ଆଉ ଗୋଟେ ହେଉଛି ଥିଓରିଟିକାଲ ଜ୍ଞାନ, ବହୁତ ଜ୍ଞାନ ଦରକାର। ଯେଉଁମାନଙ୍କ ପାଖରେ ଯେତେ ଜ୍ଞାନ ଅଛି ଆଉ ଯେତେ ଡିପର ଜ୍ଞାନ, ମାନେ ଯେତେ କ୍ଲିଅର ଅଛନ୍ତି, ସେ ସେତେ ଷ୍ଟ୍ରଙ୍ଗ ହେଇଥାଏ। ଜ୍ଞାନ ଆମକୁ ଶକ୍ତି ଦେଇଥାଏ। ସେଥିପାଇଁ କି ଅର୍ଜୁନକୁ ମଧ୍ୟ ଭଗବାନ କୃଷ୍ଣ କହିଥିଲେ ଯେ ସବୁ ଯେତେ ଅସ୍ତ୍ର ସବୁ କଲେକ୍ଟ କର, ସବୁ ଅସ୍ତ୍ରକୁ ରଖ, ପାଖରେ ରଖିବା ବି ଅତି ଜରୁରୀ, କେତେବେଳେ କେଉଁଟା ଦରକାର ହେବ। ସେଥିପାଇଁ କି ଅର୍ଜୁନ ତପସ୍ୟା କରିକି ବିଭିନ୍ନ ଅସ୍ତ୍ର ସବୁ ଆଣିଥିଲେ। ଆଉ ବି କହିଥିଲେ, ଯଦି ତୁମେ ଅର୍ଜୁନ ଯଦି ନ କଲେକ୍ଟ କରିବ, ଏଇ ଅସ୍ତ୍ର ଭୁଲ ଲୋକ ପାଖରେ ପହଞ୍ଚିବ ଆଉ ସେ ଭୁଲ ବ୍ୟବହାର କରିବ। ତେଣୁ ଯେଉଁଟାକି ଇଣ୍ଡିକେସନ୍ କରିଥିଲେ ଦୁର୍ଯ୍ୟୋଧନକୁ ଯେ ତା ପାଖରେ ଯଦି ମିଳିଗଲା, ସେ ଅଲଗା ଦିଗରେ ନେଗେଟିଭରେ ଲଗେଇବ। ସେଥିପାଇଁ କି ଅର୍ଜୁନକୁ କହିଥିଲେ ସବୁବେଳେ ଶକ୍ତିକୁ ପାଖରେ ରଖ। ତେଣୁ ପ୍ରତି ଇଣ୍ଡିଭିଜୁଆଲ ବି ନିଜକୁ ଯଦି ଆପଣ ଗୋଟିଏ କାମ କରୁଛନ୍ତି, ତା ସହିତ ଅଲଗା କାମ ଶିଖିବା, ସେଇଟା ଶିଖିଲେ ମାଷ୍ଟର ହେଇଗଲେ, ପଢ଼ିବା, ଜ୍ଞାନ ଏଗୁଡ଼ା ସବୁ ରଖିବା ଜରୁରୀ। ସେଇ ଦିଗରେ ବି ଭଲକିରି ସେତିକିରେ ରୁହନ୍ତୁ ନାହିଁ, ଶକ୍ତି ସବୁବେଳେ ପାଖରେ ରଖନ୍ତୁ, କେତେବେଳେ କେଉଁଟା ଦରକାର ହେବ। ଏବେ ଏଇଖିଣି ଜବ୍ରେ ଛଟେଇ ବହୁତ ହେଉଛି, ଏବେ ତ ଚାଲିବ ଆହୁରି ହେବ। ସେଥିପାଇଁ କି ଆପଣଙ୍କ ପାଖରେ କିଛି ସ୍କିଲ୍ ଥିଲେ ଆଉ କିଛି କାମ କରିପାରିବେ। ଏଥିପାଇଁ କି ମଧ୍ୟ ଅବଦୁଲ କଲାମ ଯେ ସିଏ ବି କହିଥିଲେ, ନ୍ୟୁକ୍ଲିୟର ଟେଷ୍ଟ କର, ସବୁ ୱିପନ୍ ରଖ, ଯେଉଁଟାକି କାହାକୁ ଧ୍ୱଂସ କରିବା ପାଇଁକି ନୁହେଁ, ନିଜର ଶକ୍ତି ରହିଲେ ପାଖ ପଡ଼ୋଶୀ ଦୁଶ୍ମନ କଣ୍ଟ୍ରି ଆଉ ଆଟାକ୍ କରିବେ ନାହିଁ, ଜାଣିବେ ଯେ ଏମାନଙ୍କ ପାଖରେ ଏତେ ଶକ୍ତି ଅଛି। ସେଥିପାଇଁକି ସବୁ ଏଣୁ ଏଇଟା ହେଉଛି ମାସ୍ ଆକାରରେ, ପର୍ସନାଲ ଆକାରରେ ମଧ୍ୟ ଆପଣଙ୍କର ଭିତରରେ ଆପଣ ଗୋଟେ ଛାୟାଗ୍ରହ ହେଉଛନ୍ତି କିଏ? ରାହୁ କେତୁ। ରାହୁ ହେଉଛନ୍ତି ଛାୟାଗ୍ରହ, ସେ ପ୍ରଭାବ ପକାନ୍ତି, ଛାଇ ଭଳି ପ୍ରଭାବ ପକାଇବେ। ଏଣୁ ରାହୁ ଗ୍ରହ ଯେଉଁମାନଙ୍କର ଜାତକରେ ପ୍ରୋମିନେଣ୍ଟ ଥାଆନ୍ତି, ସେମାନଙ୍କ ପାଖରେ ବହୁତ ସ୍କିଲ୍ ଥାଏ ଆଉ ସେଇଟା ପ୍ରଭାବ ପକାଏ ଆଉ ସେମାନେ କଲେକ୍ଟ କରନ୍ତି। ରାହୁ ହେଉଛନ୍ତି ଲୋଭୀ, ଆହୁରି ଆହୁରି ଦରକାର। ଯଦି ସେ ଲୋଭଟାକୁ ପଜିଟିଭରେ ଲଗେଇଦେଲେ ଆହୁରି ଜ୍ଞାନ, ଆହୁରି ଜ୍ଞାନ। ରାହୁ ସବୁବେଳେ ନେଗେଟିଭ କରନ୍ତିନି, ବହୁତ ପଜିଟିଭ ଜିନିଷ ବି ଦିଅନ୍ତି। ଏଣୁ ଆପଣ ଯଦି ପଜିଟିଭରେ ଲଗେଇଲେ ରାହୁର ଡାଇରେକ୍ସନ୍, ଯେମିତି ଛୁରୀଟାକୁ ଜଣେ ଯଦି ଅପରେସନରେ ଲଗେଇବ ଆଉ ଜଣେ ମାରିବାରେ ଲଗେଇବ। ଅପରେସନରେ ଡାଇରେକ୍ଟ ଇଏ ପଜିଟିଭ ଦିଗରେ ଲଗେଇଲେ ଗୋଟେ ମରୁଥିବା ଲୋକ ବଞ୍ଚିଯିବ, ବଞ୍ଚିଥିବା ଲୋକ ମରିଯିବ। ତେଣୁ ଆପଣଙ୍କର ଡାଇରେକ୍ସନଟାକୁ କେଉଁ ଦିଗରେ ନେଉଛନ୍ତି, ଶକ୍ତିକି କେଉଁ ଦିଗରେ ନେଉଛନ୍ତି, ଶକ୍ତି କେଉଁ ଭଳିଆ କଲେକ୍ଟ କରିକି ରଖୁଛନ୍ତି, ଏସବୁ ରାହୁଙ୍କର ଏନର୍ଜି। ଯେଉଁମାନଙ୍କ ଜାତକରେ ରାହୁଦେବ ଭଲରେ ଅଛନ୍ତି, ଆପଣ ସବୁ ବହୁତ ଶକ୍ତିକି କଲେକ୍ଟ କରିବେ ଆଉ ପଜିଟିଭର ଶକ୍ତି ରଖିବେ, ରଖିବା ବି ଉଚିତ। ଆଉ ଯେଉଁମାନଙ୍କର ବି ନାହାନ୍ତି, ଆପଣଙ୍କୁ ଫାଷ୍ଟ ନେଗେଟିଭ ଆଡ଼କୁ ଯିବାକୁ ଡାଇରେକ୍ସନ୍ ମିଳିଯିବ, ଥଟ୍ ପ୍ରୋସେସ୍ ବି ଆସିବ। ଆକୁ ରିଭର୍ସ ଆସିବେ, ନିଜେ ନିଜେ ଆସିବେ, ଆସିକି ଆପଣ ନେଗେଟିଭ ରାହୁକୁ ପଜିଟିଭ କରିଦେବେ। କାରଣ ବହୁତ ଜାତକରେ ମେନ୍ ଚକ୍ରରେ ରାହୁ ଯଦି ନିଚରେ ଅଛନ୍ତି, ନବାଂଶ ଚକ୍ରରେ ଯଦି ଉଚ୍ଚରେ ଆସିଗଲେ ରାହୁଦେବ, ତାହେଲେ ମଧ୍ୟ ଆପଣ ନେଗେଟିଭରୁ ପଜିଟିଭ ହେଇଯିବେ। ଯେମିତି ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ, ସେମିତି ଆପଣ ବି ହେଇଯିବେ। ସେଥିପାଇଁ କି ଶକ୍ତିକୁ ସବୁବେଳେ ସଂଗ୍ରହ କର, ରଖ, ନିଜ ପାଖରେ ରଖ, ଶୋ ବି କରିପାରିବ। ଶୋ କଲେ ଆପଣ ଡର ଆସିବ ବାହାର ଲୋକଙ୍କୁ ଆଉ ଆପଣଙ୍କୁ ସମ୍ମାନ ବି ମିଳିବ। ହେୟ ଭାବିବେନି ଆପଣ କ'ଣ କେତେ ଇନକମ୍ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ବଡ଼ କଥା ନୁହେଁ। ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, କରିପାରିବେ। ନିଜକୁ ପ୍ରୋଜେକ୍ସନ୍ ବି ରଖିବା ବି ଦରକାର, ପ୍ରୋଜେକ୍ଟ କରିବା ବି ଅତି ଜରୁରୀ, ଯାହାଦ୍ୱାରା କି ଫ୍ରଣ୍ଟ ଲୋକ ଆପଣଙ୍କୁ ସମ୍ମାନ ଦେବ। କିନ୍ତୁ କିଛି ଫେକ୍ରେ କରନ୍ତି, କିଛି ଆକ୍ଚୁଆଲି କରନ୍ତି। ଏଣୁ ଆକ୍ଚୁଆଲି ଶକ୍ତିକୁ ଆପଣ ସଂଗ୍ରହ କରନ୍ତୁ ଆଉ ଶୋ ବି କରନ୍ତୁ, ଯେଉଁଟାକି ଜଷ୍ଟିଫାଏ ହେବ। ସଂକ୍ରାନ୍ତି ଦିନ ରବିଙ୍କର ଚଳନ ହେଇଥାଏ। ଉଦୟ ସୂର୍ଯ୍ୟଙ୍କୁ, ଅଭିଜିତ ମୁହୂର୍ତ୍ତର ମଧ୍ୟାହ୍ନ ସୂର୍ଯ୍ୟଙ୍କୁ, ଅସ୍ତ ସମୟର ସୂର୍ଯ୍ୟଙ୍କୁ, ଏଇ ତିନିଟା ସନ୍ଧ୍ୟା କୁହାଯାଏ। ଏଇ ତିନିଟା ସନ୍ଧ୍ୟାର ସୂର୍ଯ୍ୟଙ୍କୁ ସଂକ୍ରାନ୍ତି ଦିନ ଆପଣ ଯଦି ଅର୍ଘ୍ୟ ଅର୍ପଣ କରିବେ, ସେ ମାସ ଆପଣଙ୍କୁ ଭଲ ରହିବ। ସୂର୍ଯ୍ୟଙ୍କୁ welcome କରୁଛନ୍ତି। ସୂର୍ଯ୍ୟ ଯେତେବେଳେ ଗୋଟେ ଲୋକ ଘରକୁ ଆସନ୍ତି, ତୁରନ୍ତ ଆମେ ଯେଉଁ ଭଳିଆ ବ୍ୟବହାର ଦେଖେଇବୁ, ସେ ଲୋକ ସେଇଭଳି ଆମକୁ ଗ୍ରହଣ କରିଥାଏ, ଦୁଃଖୀ ହେଇନଥାଏ, ଖୁସି ହେଇଥାଏ ଭଲରେ। ଆଗକୁ କିଛି ହେଲେ ଚଳିବ, କିନ୍ତୁ ଏଣ୍ଟ୍ରି ବେଳେ ଲୋକକୁ ଯେଉଁଭଳି ବ୍ୟବହାର ଦେଖେଇବ, ସେ ଲୋକ ସେଇଭଳି ରିଆକ୍ସନ୍ କରିଥାଏ। ଯେମିତି ଭଗବାନ ମଧ୍ୟ। ଏଣୁ ଯେଉଁଦିନ ସଂକ୍ରାନ୍ତି ହେଉଛି, ସେଇଦିନ ତ୍ରିସନ୍ଧ୍ୟା ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କର ମାସରେ ଅନେକ ଦୋଷ, କଷ୍ଟ, ଦୁଃଖ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।